ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଦହିବରା। ଫ୍ରେଣ୍ଡସ୍, ଦହିବରାକୁ ଆପଣମାନେ ପରଫେକ୍ଟଲି ବନେଇବା ପାଇଁ ହେଲେ ପ୍ରଥମେ ଆପଣଙ୍କୁ ଏହାକୁ ଗୋଟିଏ ପରଫେକ୍ଟ ସେପ୍ ଦେବାକୁ ପଡ଼ିବ, ଏହାର ଟେକ୍ସଚରଟାକୁ ଭଲ ଭାବରେ ବନେଇବାକୁ ପଡ଼ିବ ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା ଏଥିରେ ଟେଷ୍ଟ କେମିତି ବଢ଼ିଆ ଭାବରେ ଆସିପାରିବ। ଏସବୁ ବିଷୟ ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କିଛି ଟ୍ରିକ୍ସ ଫଲୋ କରିବାକୁ ପଡ଼ିବ, ଯାହା ମୁଁ ଏଇ ଭିଡ଼ିଓରେ ଦେଖେଇଛି। ତେବେ ଆପଣମାନେ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଫଳରେ ଆପଣମାନେ ବଜାର ଭଳିଆ ସଫ୍ଟ ଟେଷ୍ଟି ଦହିବରା ଘରେ ମଧ୍ୟ ବନେଇ ପାରିବେ, କ୍ଲିନ୍ ଆଉ ହେଲ୍ଦି ୱେରେ ଘରେ ବନେଇ ପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଦହିବରା ବନେଇବା ପାଇଁ ମୁଁ ଏଠି 3 କପ୍ ବିରି ନେଇଛି। ବିରି ଯେଉଁ କପ୍ରେ ମାପିକି ନେଇଛନ୍ତି ସେଇ କପ୍ରେ ଅଧ କପ୍ ମୁଗ ଡାଲି ନେଇକି ଏଥିରେ ଆଡ଼୍ କରନ୍ତୁ। ଏବେ ଏହାକୁ ମିନିମମ୍ 5 ଘଣ୍ଟା ପାଣିରେ ଭିଜେଇକି ରଖନ୍ତୁ। 5 ଘଣ୍ଟା ପାଣିରେ ଭିଜିବା ପରେ ଆପଣ ଦେଖନ୍ତୁ ବିରି ଆଉ ମୁଗ ଫୁଲିକି ତାର ସାଇଜ୍ କେତେ ବଡ଼ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ପାଣିରୁ ଆପଣମାନେ ଏହିପରି ଭାବେ ଛାଣିକି ଆପଣମାନେ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରନ୍ତୁ। ଏଥିରେ ଏକ୍ସଟ୍ରା ପାଣି ଆଦୌ ଆଡ଼୍ କରିବେ ନାହିଁ। ବିରି ଆଉ ମୁଗ ଯେତିକି ପାଣି ଆବଜର୍ଭ କରିଥିବ ସେଇ ପାଣିରେ ହିଁ ତାହା ଗ୍ରାଇଣ୍ଡିଙ୍ଗ ହେବ। ଏଥିରେ ଆଉ ଏକ୍ସଟ୍ରା ପାଣି କିଛି ଆଡ଼୍ କରିବେ ନାହିଁ। ବର୍ତ୍ତମାନ ଆପଣମାନେ ଦେଖନ୍ତୁ ବ୍ୟାଟରର କନସିଷ୍ଟେନ୍ସି ଦେଖନ୍ତୁ। ଏହାକୁ ଚାମଚରେ ଓଲଟାଇ ରଖିଲେ ମଧ୍ୟ ଏଥିରୁ ବ୍ୟାଟର ଖସି ପଡ଼ୁନାହିଁ। ଦେଖନ୍ତୁ କେତେ ଗାଢ଼ା ହେଇଛି ବ୍ୟାଟର, ଏତିକି ଗାଢ଼ା ଆପଣମାନେ କରିବେ। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ। ଏହାକୁ ପ୍ରଥମେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ଆମେ ଏହାକୁ ଫେଣେଇବା। ଫେଣେଇବା ଅର୍ଥ ଏଥିରେ ଫେଣ ସୃଷ୍ଟି କରିବା, ଏଥିରେ ଏୟାର ଭର୍ତ୍ତି କରିବା। ସେଥିପାଇଁ ଆପଣମାନେ ଜୋର ଜୋରରେ ଅତି ଶୀଘ୍ର ଶୀଘ୍ର ଆପଣମାନେ ଏହିପରି ଏହାକୁ ଫେଣ୍ଟନ୍ତୁ କିମ୍ବା ଗୋଟିଏ ଡିରେକ୍ସନରେ ଆପଣମାନେ ଏହାକୁ ଜୋର ଜୋରରେ ଗୋଳାନ୍ତୁ। ବର୍ତ୍ତମାନ କଡ଼େଇରେ ତେଲ ଗରମ କରନ୍ତୁ। ତେଲକୁ ବେଶୀ ହାଇ ଟେମ୍ପରେଚର ପର୍ଯ୍ୟନ୍ତ ଗରମ କରନ୍ତୁ ନାହିଁ, ଏହାକୁ ମିଡ଼ିୟମ୍ ଟେମ୍ପରେଚର ରଖନ୍ତୁ। ବର୍ତ୍ତମାନ 2 ପାପୁଲିରେ ପାଣି ମାରନ୍ତୁ ଏବଂ ବ୍ୟାଟରକୁ ଆପଣମାନେ ବାମ ପାପୁଲି ଉପରେ ଏହିପରି ରଖନ୍ତୁ। ଡାହାଣ ହାତକୁ ପାଣିରେ ବୁଡ଼େଇକି ଆପଣମାନେ ବ୍ୟାଟରକୁ ଏହିପରି ଗୋଲାକାର ସେପ୍ ଦିଅନ୍ତୁ। ବର୍ତ୍ତମାନ ବୁଢ଼ା ଆଙ୍ଗୁଠି ଏବଂ ମଝି ଆଙ୍ଗୁଠି ଦ୍ୱାରା ଉଭୟ ପଟରୁ ପ୍ରେସ୍ କରିକି ହୋଲ୍ କରନ୍ତୁ ଏବଂ ତେଲରେ ଏହିପରି ଛାଡ଼ନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ କରିକି ଦେଖାଉଛି। ପ୍ରଥମେ 2 ପାପୁଲିରେ ପାଣି ମାରନ୍ତୁ ଏବଂ ବାମ ପାପୁଲି ଉପରେ ଏହିପରି ବ୍ୟାଟର ରଖନ୍ତୁ ଏବଂ ଗୋଲାକାର ସେପ୍ ଦିଅନ୍ତୁ। ବୁଢ଼ା ଆଙ୍ଗୁଠି ଏବଂ ମଝି ଆଙ୍ଗୁଠିରେ ଉଭୟ ପଟରୁ ପ୍ରେସ୍ କରନ୍ତୁ, ହୋଲ୍ କରିକି ତେଲରେ ଧୀରେ କିନା ଆଡ଼୍ କରନ୍ତୁ। ତେଲରେ ଆଡ଼୍ କରିସାରିବା ପରେ ଆପଣମାନେ ଗରମ ତେଲ କିଛି ଏହାର ସର୍ଫେସ୍ ଉପରେ ଏହିପରି ଆଡ଼୍ କରନ୍ତୁ। ଏହାଦ୍ୱାରା କ'ଣ ହେବ କି ବରାଟା ଆଉ ଗୋଟିଏ ଡିରେକ୍ସନରେ ଫୁଲିବ ନାହିଁ, ନହେଲେ କ'ଣ ହେବ ଫୁଲିକି ପୁରା ଅଡ୍ ସେପ୍ ପଳେଇ ଆସିବ। ପ୍ରତି 3-4ଟି ବରା ଆଡ଼୍ କଲା ପରେ ଆପଣମାନେ ଏହିପରି ଭାବେ ତେଲର ଛିଟିକା ବରା ସର୍ଫେସ୍ ଉପରେ ଦିଅନ୍ତୁ। ଏହାଦ୍ୱାରା କ'ଣ ହେବ କି ବରାଟା ଆଉ ଗୋଟେ ଡିରେକ୍ସନରେ ଫୁଲିବ ନାହିଁ, ନହେଲେ କ'ଣ ହେବ ଫୁଲିକି ସେ ଅଡ୍ ଦେଖାଯିବ। ବର୍ତ୍ତମାନ ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ କିମ୍ବା ଲୋ ଆଉ ମିଡ଼ିୟମ୍ ଭିତରେ ରଖନ୍ତୁ ଏବଂ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରନ୍ତୁ। ହାଇ ଫ୍ଲେମ୍ରେ ଏହାକୁ ଫ୍ରାଏ କରିବେନି, କାରଣ ଏହାଦ୍ୱାରା ବାହାର ପଟା ଅତି ଶୀଘ୍ର ସିଝିଯିବ କିମ୍ବା ପୋଡ଼ିଯିବ, କିନ୍ତୁ ଭିତର ପଟା କଞ୍ଚା ରହିଯିବ। ତେଣୁକରି ସବୁବେଳେ ଫ୍ଲେମ୍କୁ ଲୋ କିମ୍ବା ଲୋ ଆଉ ମିଡ଼ିୟମ୍ ଭିତରେ ରଖିବେ। ବର୍ତ୍ତମାନ 10 ମିନିଟ୍ ହେଇଗଲାଣି, ଏବେ ଏହାକୁ ଛାଣିକି ବାହାର କରିନେବା। ବର୍ତ୍ତମାନ ଏହାକୁ ସଙ୍ଗେ ସଙ୍ଗେ ଆମେ ପାଣିରେ ଆଡ଼୍ କରିଦେବା। ଗୋଟେ ଡିସ୍ରେ ପାଣି ନିଅନ୍ତୁ, ପାଣିରେ ଏହାକୁ ଆଡ଼୍ କରିଦିଅନ୍ତୁ।
ଏହାଦ୍ୱାରା କ'ଣ ହେବ କି ଏଥିରେ ଯେଉଁ ତେଲ ଥିବ ସେଗୁଡ଼ିକ ବାହାରକୁ ବାହାରି ଆସିବ ଏବଂ ବରାଟା ସଫ୍ଟ ହେବ। ଏବେ ଆଉ ଗୋଟେ ଡିସ୍ରେ 3 ଲିଟର ପାଣି ନିଅନ୍ତୁ, ସେଥିରେ ଅଧ ଲିଟର ଦହି ଆଡ଼୍ କରନ୍ତୁ। ବର୍ତ୍ତମାନ ଏହାକୁ ଭଲ ଭାବରେ ଫେଣ୍ଟନ୍ତୁ, ଯେମିତିକି ଏଥିରେ ଯେଉଁ ମେଣ୍ଟା ଅଛି, ସେ ଦହିର ଯେଉଁ ମେଣ୍ଟା ରହିଛି, ସେ ମେଣ୍ଟା ଗୁଡ଼ିକ ପୁରାପୁରି ମିଶିଯିବ, ପୁରାପୁରି ପ୍ଲେନ୍ ହେଇଯିବ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରନ୍ତୁ, ଅଧ ଚାମଚ ବିଟ ଲୁଣ ଆଡ଼୍ କରନ୍ତୁ, ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରନ୍ତୁ। ଏବେ ଏହାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଆମେ ଦହିରେ ଛୁଙ୍କ ଦେବା। ସେଥିପାଇଁ ମୁଁ ଏଠି ପ୍ରାୟ 2-3 ଚାମଚ ତେଲ ଗରମ କରୁଛି। ଏଥିରେ ଅଳ୍ପ ଟିକେ ଜିରା ଆଉ ସୋରିଷକୁ ଫୁଟେଇ ନେବା। 3-4ଟି ଶୁଖିଲା ଲଙ୍କା ଏଥିରେ ଆଡ଼୍ କରିବା। କିଛି ଭୃସଙ୍ଗ ପତ୍ର ଏଥିରେ ଆଡ଼୍ କରିବା। ମନେ ରଖନ୍ତୁ, ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ସବୁ ପୋଡ଼ିଯିବ। ବର୍ତ୍ତମାନ ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦିଅନ୍ତୁ। ବର୍ତ୍ତମାନ ଏଥିରେ ବରାକୁ ଆଡ଼୍ କରିବା। ଦେଖନ୍ତୁ, ବରାକୁ ପ୍ରଥମେ ପାଣିରୁ ଛାଣିକି ଆପଣମାନେ ଏହିପରି ଚିପୁଡ଼ିବେ, ଚିପୁଡ଼ିକି ଏଥିରେ ଆଡ଼୍ କରିବେ। ଏହାକୁ ହାଲକା ଭାବରେ ଧୀରେ ଧୀରେ ଚିପୁଡ଼ିବେ, ନହେଲେ କ'ଣ ହେବ କି ବରା ଗୁଡ଼ିକ ସବୁ ଫାଟିକି ନଷ୍ଟ ହେଇଯିବ। ଆରାମସେ ଅତି ଧୀରେ ଧୀରେ ଆପଣ ଏହାକୁ ଚିପୁଡ଼ିବେ। ଯଦି ଆପଣମାନେ ଏକ ସଙ୍ଗରେ ଗୋଟେ କିମ୍ବା ଦୁଇଟି ବରାକୁ ଚିପୁଡ଼ୁଛନ୍ତି, ତାହେଲେ ଏହିପରି ଭାବେ ଚିପୁଡ଼ନ୍ତୁ। ଦେଖନ୍ତୁ, ବରାକୁ ଏହିପରି ଭାବେ ସ୍କୁଇଜ୍ କରନ୍ତୁ। ଏହାଦ୍ୱାରା ଅତି ଆରାମସେ ପାଣି ବାହାରିଯିବ ଏବଂ ବରା ଆଦୌ ଡ୍ୟାମେଜ୍ ହେବ ନାହିଁ। ଦେଖନ୍ତୁ, ବରା ଆଦୌ ଛିଣ୍ଡିବ ନାହିଁ। ବର୍ତ୍ତମାନ ଆମେ ବରାକୁ ପ୍ରାୟ 3 ଘଣ୍ଟା, ମିନିମମ୍ 3 ଘଣ୍ଟା ଦହି ପାଣିରେ ଭିଜିବାକୁ ଦେବା। ଯଦି ଆପଣମାନେ 5 ଘଣ୍ଟା ଭିଜେଇକି ରଖିବେ, ତାହେଲେ ଆହୁରି ବଢ଼ିଆ ରେଜଲ୍ଟ ପାଇବେ। 5 ଘଣ୍ଟା ପରେ ଆପଣମାନେ ଏହାକୁ ଟେଷ୍ଟ କରିପାରିବେ। ବହୁତ ବଢ଼ିଆ ଲାଗିବ ଫ୍ରେଣ୍ଡସ୍, ବହୁତ ସଫ୍ଟ ଆସିବ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଲାଇକ୍ କରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।